ହେ ମୁଖ୍ୟମନ୍ତ୍ରୀ, ହେ ପାଣ୍ଡିଆନ, ଆମକୁ ବଞ୍ଚିବାକୁ ଦିଅ। ତମର ଦରକାର ଶିଳ୍ପ ତମ ଗାଁକୁ ନେଇଯାଅ ନବୀନ ପଟ୍ଟନାୟକ। ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଏବଂ କଳିଙ୍ଗନଗର ଯେଉଁ ଦୋକାନ ଘର ସବୁ ଭଙ୍ଗା ହେବ, ଭେଣ୍ଡିଂ ଜୋନ୍ ତିଆରି ହେବ। ତାକୁ ଆଲଟମେଣ୍ଟ ହେଲା ପରେ ସେମାନେ ମନକୁ ସ୍ୱମତ ଉଠିଯିବେ। ଗୋଟେ ଅଛି ଶନି ମନ୍ଦିର, ବହୁ ପୁରାତନ, ଆମେ ବହୁ ବର୍ଷ ହେଲା ତାକୁ ରଖି ଆସିଛୁ, ବହୁତ ଥର ଭାଙ୍ଗିବାର ବ୍ୟବସ୍ଥା ହେଇଛି, ସେ ରଖାଗଲା ଏବଂ 7ଟା ଘର ଭାଙ୍ଗିଦେଲେ। ଗୋଟେ ଭଦ୍ର ମହିଳାଟି କରେଣ୍ଟ ନ କାଟିକିରି ଭାଙ୍ଗିଦେଲେ, ସେ ଝିଅଟି କରେଣ୍ଟ ଲାଗିଗଲା, ତାକୁ ନେଇକି ଆମେ ହସ୍ପିଟାଲ ଭଲ କରି ଘରକୁ ଛାଡ଼ିଛୁ। ଆଜି ଆମେ ଘେରାଉ କରିଥିଲୁ ଏଇନା BDA, 1000-1200 ଲୋକ ମହିଳା ସହ। ଗୋଟେ କଳିଙ୍ଗନଗର ଫୁଲେଶ୍ୱରୀ ଗାଁ BDA ପ୍ରତିଶ୍ରୁତି ଦେଲେ ସେ ଗାଁ ରହିବ, ଭଙ୍ଗାଯିବ ନାହିଁ, ଯାହା ହେଇଯାଇଛି ହେଇଯାଇଛି। ଏବଂ କଳିଙ୍ଗନଗର ଯେଉଁ ଦୋକାନ ଘର ସବୁ ଭଙ୍ଗା ହେବ, ଭେଣ୍ଡିଂ ଜୋନ୍ ତିଆରି ହେବ। ତାକୁ ଆଲଟମେଣ୍ଟ ହେଲା ପରେ ସେମାନେ ମନକୁ ସ୍ୱମତ ଉଠିଯିବେ। ଏଇନା ସାରିକିରି BDAଠୁ ମୁଁ ଆସୁଛି, ଆପଣଙ୍କ ମିଡ଼ିଆ ଭାଇମାନେ ଯାଇଥିଲେ ସେଠି ନେଇଛନ୍ତି। ସେହିପରି ମେଣ୍ଢାଶାଳ ପ୍ରାୟ 67 ଘର ଭୋଇ ହରିଜନ ତାକୁ ଉଚ୍ଛେଦ କରି ଶିଳ୍ପପତିକି ଦିଆହେବ ବୋଲି ବସିଥିଲେ। ଆନ୍ଦୋଳନ କଲା ପରେ, ହାଇକୋର୍ଟ କଲା ପରେ ବନ୍ଦ ଅଛି। ଗୋଟେ ଛତାବର ଗାଁ, ଐତିହାସିକ ଗାଁ, ବ୍ରିଟିଶ ସହିତ ଯୁଦ୍ଧ କରିଥିଲେ, ତାଙ୍କ ଖେଳ ପଡ଼ିଆ, ତାଙ୍କ ମଶାଣି ନେଇ ଜଣେ ଲୋକ ସେଠି 27 ଏକର ଜମି ନେବ, ଗୋଟେ ଅଣ ଓଡ଼ିଆ, ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଗୋଟେ ହେଉଛି ଆମର ତମାଣ୍ଡ, ଏ ଅଞ୍ଚଳରେ ଗୋଟେ ଭଲ ମ୍ୟାଚ୍ ଫୁଟବଲ ଖେଳ ସେଠି ହୁଏ, ହଜାର ହଜାର ଲୋକ ଦେଖନ୍ତି, ତାକୁ ନେଇଯାଇ ତାଙ୍କ ମଶାଣି ନେଇଯିବା ଆମେ ବରଦାସ୍ତ କରିବୁ? ଏହିପରି ବହୁ ଗାଁ ଝାମେଲାରେ ଅଛି, ଆମେ ଝାମେଲାରେ ଅଛୁ। ଚନ୍ଦକାରେ, ଆମର ଗିରିଙ୍ଗା ଫୁଟରେ, ଆମର ତିରିମଲରେ ଗୋଟେ ଭୋଇ ସାଇଙ୍କର ନେଇଯିବେ ବୋଲି ବସିଛନ୍ତି ଇଡକୋ ଜରିଆରେ। ଘୋର ବିରୋଧ କରୁଛୁ। ହେ ମୁଖ୍ୟମନ୍ତ୍ରୀ, ହେ ପାଣ୍ଡିଆନ, ଆମକୁ ବଞ୍ଚିବାକୁ ଦିଅ। ତମର ଦରକାର ଶିଳ୍ପ ତମ ଗାଁକୁ ନେଇଯାଅ ନବୀନ ପଟ୍ଟନାୟକ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।